ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଇଟା ହେଲାନ ନା 5-7 ଦିନ ବିଲକୁଲ ବି ଦିହି ଭଲ୍ ନାଇଁ ଥାଇ ମୋର୍। ମୋର୍ ଆବାଜରୁ ବି ଆପଣମାନେ ଜାଣିପାରୁଥିବେ। 2-3 ଦିନ ହେଲାନ ଏଇଟା ଟିକେ ମେଡ଼ିସିନ ଖାଇବାର୍ ଲାଗି ଟିକେ ଭଲ ହେଲାନ, ନହେଲେ ବହୁତ ଜର୍ ହଉଥିଲା ଦୁଇ ମା ପୁଅକୁ। ଆଉ ଆଜି ନା ଗୋଟେ ନୂଆ ଜିନିଷ୍, ଯେନ୍ଟାକି ଦେଖୁନ୍, ରାମ ମହାପ୍ରଭୁର ଅଯୋଧ୍ୟାରେ ଯେନ୍ ପ୍ରତିଷ୍ଠା ହେବାର ଅଛି ଜାନୁଆରୀ 22 ତାରିଖ, ସେଇଟା ମହାପ୍ରଭୁକୁ ମାନେ ଚାନ୍ଦା ବୋଲୁନ୍ କି ମହାପ୍ରଭୁଙ୍କର ଗୋଟେ ବୁଲାବାର ବୋଲୁନ୍, ଆଉ ଆସୁଛନ୍ ସେମାନେ। ଆଉ ପ୍ରତ୍ୟେକ ଘରର ବାଟେ ସେମାନଙ୍କୁ ସ୍ୱାଗତ କରିକରି ନିଜର ଯେତ୍କି ବି ହେବା ତାକୁ ଚଢ଼େଇକିରି ସେନୁ ସେ ଆମର୍ କିଛି ପଇସା ସେନୁ ଲାଗୁ ବୋଲି ଆମେ ତାକୁ ଦେମା। ଯାହାର ଯେତ୍କି ଶକ୍ତି, 5, 10, 20, 50, ଯାହାର ଯେତ୍କି ହଉଛି ସେନୁ ଦିଆହେବା। ଆଉ ଏଇଟା ସୌଭାଗ୍ୟ ଜିନିଷ୍ ଏ, ଯେନ୍ଟାକି ଦେଖୁନ୍, 500 ବରଷ ବାଦ ଆମର୍ ଅଯୋଧ୍ୟାରେ ଫେର୍ ରାମ ଫିରୁଛନ୍, ବହୁତ ବଡ଼ ଜିନିଷ୍ ଏ। ଆଉ ସେଥିର୍ଲାଗି ଆମେ ତ ଯିମୁ ବୋଲି ବାହାରୁଥିଲୁ, ଦେଖି ଯିମୁ ବୋଲି, କିନ୍ତୁ ଏତେ ଭିଡ଼ ଲାଗି ଯିବାର୍ ଲାଗି ମନା କଲୁନ। ସଭେ ମନା ବି କରୁଛନ୍ କି ନାଇଁ ଯାଅ ବୋଲି। ଆଉ ବିହା ବି ଅଛି ମୋର୍ ମାମୁଁର ପୁଅର, ଯେନ୍ଟାକି ମୋର୍ ଭାଇର, ଆପଣମାନଙ୍କୁ ବି ଦେଖାମି। ଆଉ ମିଷ୍ଟର ଯିମି ବୋଲି ବାହାରୁଛନ୍, ଯଦି ହେଇପାରବା ବେଲେ ଯିବେ ସେ, ପୁରା କନଫର୍ମ ତ ନୁହେଁ ହୁଏ। ଆଉ କେନ୍ତା ହେବା ଆଗ୍କେ ଫେର୍ ଦେଖ୍ମା। ଚାଲୁନ୍ ଦେଖ୍ମା କେନ୍ତା କେନ୍ତା କାଣା କେନ୍ତା କରି ଆସୁଛନ୍ ଆଉ କାଣା ଆନୁଛନ୍। ମହାପ୍ରଭୁର ରଥ ଆସୁଛି ବୋଲୁଛନ୍, କାଣା ଯେ ମୁଇଁ ତ ପୁରା ଠିକ୍ କଥାଟା ନାଇଁ ଜାନି, ଆସିଲେ ଯାଇକି ଜଣା ପଡ଼ବା। ଦେଖ୍ମା କେନ୍ତା କେନ୍ତା କାଣା କାଣା ହେଇଛି।
ଜୟ ଶ୍ରୀ ରାମ।
बोलो जय श्री राम।
ଜୟ ଶ୍ରୀ ରାମ।
राम लाला की, अयोध्या धाम की। अयोध्या धाम की जय श्री राम।
ଜୟ। ଜୟ ଶ୍ରୀ ରାମ।
ଅଯୋଧ୍ୟା ରାମ ମନ୍ଦିରରୁ ଦେଖୁନ୍ ନିମନ୍ତ୍ରଣ ପତ୍ର ଆସିଗଲା। ଆଉ ଆପଣମାନଙ୍କ ନିକେ ଆସିଲାନ କି ନାହିଁ ଯେ ମୋତେ ବତାବେ କମେଣ୍ଟରେ। ଆଉ କେନ୍ତା ନିମନ୍ତ୍ରଣ ଆସିଛେ, କାଣା କାଣା ଆସିଛେ ଯେ ଚାଲୁନ୍ ଦେଖାମି ଆପଣମାନଙ୍କୁ। ଆଉ ଜାନୁଆରୀ 22 ତାରିଖ ତ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଅଛି, ସେଟା ସଭେ ଜାନୁଛନ୍। ଆପଣମାନଙ୍କୁ ମୋତେ ବତାବାର୍ ଲାଗି କିଛି ନାଇଁ ପଡ଼େ, ମୁଇଁ ଭଲ ଭାବେ ଜାନୁଛେ। ଆଉ ଆମ ନିକେ ନିମନ୍ତ୍ରଣ ଆସିଲା ବୋଲି ମୁଇଁ ଖୁସି ଦୁଇଟା ଭିଡ଼ିଓ ବନେଇଛେ। ଆଉ ଧୀରେ ଧୀରେ କରି ସମଗ୍ର ନିକେ ନିମନ୍ତ୍ରଣ ପହଞ୍ଚି ଯିବାନ ବାଗିର୍ ଲାଗୁଛି। ଆଉ ଦେଖୁନ୍, ସେ ଯେନ୍ କାର୍ଡ଼ ଦେଇଛନ୍ ଆଉ ରାମ ମନ୍ଦିରର ଫଟୋ ଆଉ ତାରପରେ ଚାଉଲ ଦେଇଛନ୍, ଯେନ୍ଟାକି ଅକ୍ଷତ। ସେଟାକେ କାଣା କରବାର୍ ଅଛି ଆପଣମାନଙ୍କୁ ଚାଲନ୍ ବତାମି। ମୁଇଁ ତ ନାଇଁ ଜାନିଥାଇ, କିନ୍ତୁ ମୁଇଁ ମିଷ୍ଟର ଶତପଥୀକେ ପଚରାଲି ବେଲେ ସେ ମୋତେ କହିଲେ। ଆଉ ସେ ଚାଉଲକେ ଗୋଟେ ହଳଦିଆ କପଡ଼ାରେ ବାନ୍ଧିକିରି ସେଟା ପୋଟଲି ବାଗିର୍ ବନେଇକିରି ଘଣ୍ଟ ଗୁଟା ପକେଇ ନଉନ୍ ବୋଲନ୍ ତ। ଆଉ ତାର୍ପରେ ସେଟାକେ ନେଇକିରି ଯେନୁ ଆମେ ପୂଜା ପାଠ କରୁଛୁଁ, ମହାପ୍ରଭୁ ଘର୍ ଯେନ୍ଟା, ଆମେ ସେନୁ ରଖିକିରି ସେଟା ଡେଲି ପୂଜା ହେବା ବୋଲି ମତେ କହିଲେ। ଆଉ ଏଇଟା ରାମ ମନ୍ଦିରନୁ ହିଁ ଆସିଛେ। ଆଉ ସେଇଟା ମାନେ କେଜି 2 କେଜି ଏନ୍ତା ଆସିଛେ, ସେଥିର୍ ସାଙ୍ଗେ ଫେର୍ ମିଶେଇ ମିଶେଇ ଏଇଟା ସବୁ ଘରମାନଙ୍କୁ ବଣ୍ଟା ହଉଛେ। ଆଉ ତାପରେ ନିଜେ ବି ଯାଇଥିଲି କେତେଟା ଘର୍ ଯେନ୍ଟାକି ମନ୍ଦିର ଆଡ଼ୁ ତାହାକୁ ଯାଉ ଯିମା ବୋଲି କହିଥିଲି। ମୁଇଁ ଆପଣମାନଙ୍କୁ ସେ ଭିଡ଼ିଓ ଟିକେ ଦେଇନେମି। ଆଉ କେନ୍ତା କରି ସେମାନେ ଇନୁ ତ ଖାଲି ଚାଉଲ୍ ଦେଇ ନେଇଛନ୍, କିନ୍ତୁ ସେମାନେ ପୁରା ପ୍ୟାକେଟ୍ ବନେଇକିରି ଦଉଥିଲେ। ଆଉ ସେଟା ଭିଡ଼ିଓରେ ଦେଖିବେ, ଇତି ଦେଇନେମି।
ମହାପ୍ରଭୁ ଗଲା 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 ଗଲା। ମହାପ୍ରଭୁ କେନୁ ଥିବେ କି ବାବୁ, କେନୁ ଥିବେ? ଏନୁ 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 ଇନୁ ଥିବେ। ହେଁ, ଯିମା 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 ଯିମା। ଇନୁ କାଁ ବୋଲମା? ଇନୁ ଜୟ ଶ୍ରୀରାମ ବୋଲମା। କାଁ ବୋଲମା? କାଁ କରୁଛୁ ବୋଲମା? ଜୟ ଶ୍ରୀରାମ ବୋଲମା। ଫେର ଟୁଡୁକ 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 ବାହାରି ଆମା। ବୁଝିଲୁ? କେନୁ ବାବା ଥିବେ କି ଇନୁ କେନୁ ବାବା ଥିବେ? ଇନୁ ଇ ମନ୍ଦିର କେନୁ ଥିବେ ବାବା? ବୁଆ ଗୋ, ହେନୁ ତ ଅଛନ୍, ଇନୁ କେନୁ ଥିବେ ବାବା?
ଆଜି ଡିନରରେ ଦେଖୁନ୍ କାଣା କାଣା ଅଛି। ପୋଡ଼ା ମାରବାଡ଼ି ମାନଙ୍କର ଯେନ୍ ଡିଶ୍ ହେ। ତାରପରେ ଆମର ଓଡ଼ିଆ ମାନଙ୍କର ନିକେ ପଲେଇ ଆମା, ମୁଢ଼ି ଭଜା, ପକଡ଼ି। ପକଡ଼ିଟା ଦୁଇ ଜାଗାରୁ ଆସିছে ଦେଖ। ଆଉ ଏଇଟା ମାରବାଡ଼ି ମାନଙ୍କର ପକଡ଼ି, ଯେନ୍ଟାକି ମାରବାଡ଼ି ପଡ଼ାନ ବନା ହେସି। ଆଉ ଏଇଟା ଆମର ଓଡ଼ିଆ ମାନଙ୍କର ପକଡ଼ି। ଆଉ ତାର ସାଙ୍ଗେ ସ୍ପେଶାଲ ଆମର ଦୁଇ ମା ପୁଅ ଲାଗି ଚାହା। ଏ ଦୁଇ ବାପଜି ପରେ ଚାହା ନା ପିଅନ୍। ଆଉ ଦେଖୁନ୍, ଚାରି ଜଣ ରେଡ଼ି ଖାଇବାର୍ ଲାଗି। ଜର ତପ ଲାଗି କାହାରି ଖାଇବାର୍ ପିଇବାର୍ ଠିକନା ନାଇନ, ଭଲ୍ ନାଇଁ ଲାଗବାର୍ କାହାକେ ବେଲକେ। ଏଇଟା ରାତି ବେଲେ ରୁଟି ରୁଟା ନାଇଁ ଖାଉନ, ରୁଟି ନାଇଁ ଖାଉନ, ଏଇଟା ମାନେ ସବୁ ଖାଏମା ବୋଇଲେ। ଆଉ ଏଇଟା ସବୁ ଧରିକିରି ଆସିଛନ୍ ଇହାଦେ। ଆଉ ଆମର୍ ଘରେ ତ ଟିଭି ମୋବାଇଲ ନାଇଁ ହେଲେ ଖାନା ହିଁ ନାଇଁ ହୁଏ। ଦେଖୁନ୍ କାଣା ଦେଖୁଛନ୍ ଯେ ସେ। ଏଇଟା ଦେଖଲା ଦିନୁ ଆମର୍ ଘରେ ପୁରା ଟିଭି ବନ୍ଦ ହେଇଗଲାନ ସମଗ୍ର। ଏଇଟା ରୁଟିନ୍ ବନିଗଲାନ। ଆଉ ଆମର୍ ଛୁଆମାନଙ୍କୁ ତ ଏନ୍ତା ଖାନା ବେଲେ ନାଇଁ କହନ। ଦେଖେ।
ସମସ୍ତ ନିଜର ଘରେ ପାଞ୍ଚ ପାଞ୍ଚଟା ଦୀପ ଜାଲୁନ୍ ଆଉ ଦୀପାବଳି ମନାଉନ୍ ବୋଲିକରି ଏଇଟା ମୁଇଁ ସମସ୍ତ ହିନ୍ଦୁ ଭାଇମାନଙ୍କୁ ନିବେଦନ କରମି।
ପଣ୍ଡିତ ବିଶ୍ୱନାଥ ଶତପଥୀ ଆଉ ସୁଭାଷ ନଗରର ମୁଖ୍ୟ ପୂଜକ। ଆଉ ଏହା ବର୍ତ୍ତମାନ ଯେନ୍ଟା ହଉଛି ଶ୍ରୀରାମଙ୍କର ଭବ୍ୟ ମନ୍ଦିରର ପ୍ରତିଷ୍ଠା, ଆଉ ବର୍ତ୍ତମାନ ଯେନ୍ଟା ବାହାରି କରି ଗଲେ ବହୁତ ଆନନ୍ଦମୟ ହଏ ଆଉ ବହୁତ ଖୁସିରେ ଲାଗୁଛେ ଯେ ଭଗବାନ ସ୍ୱୟଂ ଆସିଛନ୍ ଆଉ ନିଜେ ବଜରଙ୍ଗବଲି ତାଙ୍କର ସାଥିରେ ଯାଉଛନ୍ ଆଉ ସେଥିର୍ଲାଗି ବୋଲିକିରି ଯାଉଛନ୍। ଆଉ ଏଥିରେ କହି ନାଇଁ ହୁଏ।
ଆପଣ କେତେ ଖୁସି, ଯେହେତୁ 22 ତାରିଖ ଶ୍ରୀରାମଜୀଙ୍କ ମନ୍ଦିର ପ୍ରତିଷ୍ଠା ଅଛି, ଆପଣ କେତେ ଖୁସି ଅଛନ୍?
ବହୁତ ବହୁତ ଖୁସି। ସ୍ୱୟଂ ଭଗବାନ ନିଜେ ଆସୁଛନ୍ ଆର୍ ଖୁସିର କାରଣ କହିବାର କଥା। ଆମେ ତ ଛାଡ଼ ମଣିଷ ହଉଁ ଆଉ ତାଙ୍କର ସେବକ ହିସାବରେ ଅଛୁ। ଆଉ ବଜରଙ୍ଗବଲି ବି ନିଜେ ବହୁତ ଖୁସି ଆନ୍ ନିଜେ ଯାଉଛନ୍ ସେନକେ ଆଉ ଆଗକେ ବି ଶ୍ରୀରାମମୟ ହେଇଯିବା। ବୋଲୋ ଜୟ ସିୟାବର ରାମଚନ୍ଦ୍ର କି ଜୟ ହୋ।
ସେ ଅଯୋଧ୍ୟାର ଯେନ୍ ଚାଉଳ ଆପଣ କାଣା କହିବେ?
ଚାଉଳ ଏଇଟା ସମସ୍ତଙ୍କୁ ନିମନ୍ତ୍ରଣ ଦିଆ ହଉଛେ ଆଉ ନିମନ୍ତ୍ରଣ ଲାଗି କହିକିରି ସମସ୍ତଙ୍କୁ ଦାନ ବି ମାନେ ରାମ ମନ୍ଦିରର ଫଣ୍ଡକେ ଯାଉ, ତାଙ୍କର ଉନ୍ନତି ହଉ, ରାମଙ୍କର ସବୁଆଡ଼େ ଧ୍ୱଜା ଉଡ଼ୁ। ଆଉ ସେଥିର୍ଲାଗି ବୋଲିକିରି ଇ ଚାଉଳ ସମସ୍ତଙ୍କୁ ଯେତିକି ଭାଇ ଭଉଣୀଙ୍କୁ ସମସ୍ତଙ୍କ ଘର ଘର ଯାଇକିରି ନିମନ୍ତ୍ରଣ ଦିଆ ହଉଛେ। ଆଉ ସେଥିର୍ଲାଗି ବହୁତ ଖୁସି ହେ, ବହୁତ ଧନ୍ୟବାଦ।